ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଜଟଣୀ ରାଜାବଜାର ପ୍ରାଥମିକ ବିଦ୍ୟାଳୟରେ ମତଦାନ ଚାଲିଛି ଏବଂ ବହୁ ସଂଖ୍ୟାରେ ଭୋଟର ଲାଇନ୍ ଲଗେଇ ମତଦାନ କରୁଛନ୍ତି। ବର୍ତ୍ତମାନ ରାଜାବଜାରରେ ମତଦାନ କିଭଳି ଚାଲିଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଆଜି ମତଦାନ ଅନୁଷ୍ଠିତ ହେଉଛି। ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ 8ଟି ବିଧାନସଭା ଆସନ ଏବଂ 2ଟି ଲୋକସଭା ଆସନ ପାଇଁ ମତଦାନ କରୁଛନ୍ତି ଭୋଟର ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଏଠି ଭୋଟର। ସିଧାସଳଖ ଯିବା, ଯେଉଁମାନେ ଭୋଟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଜଣେ ଭୋଟର ଅଛନ୍ତି ଏଠି, ପଚାରି ବୁଝିବା।
ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି। ଆଉ ଏଇଠି ସବୁ ଆରେଞ୍ଜମେଣ୍ଟ ସବୁ ଭଲ ହେଇଛି, ସବୁ ଅର୍ଗାନାଇଜ୍ଡ ୱେରେ ଅଛି ସବୁ, ତ ଭଲରେ ସବୁ।
ପ୍ରଥମ ଥର ଭୋଟ ଦେଉଛନ୍ତି, କେତେ ଉତ୍ସାହ ମନରେ?
ହଁ, ବହୁତ ଏକ୍ସାଇଟମେଣ୍ଟ ତ ଥିଲା କି କେମିତି ଭୋଟ୍ କ'ଣ ସିଷ୍ଟମ୍ ସବୁ ଥିବ, ତ ଏଇଠି ସବୁ ଭଲ ହିଁ ଅଛି ଆରେଞ୍ଜମେଣ୍ଟ ସବୁ।
କୋଉଭଳି ପ୍ରାର୍ଥୀ ଚୟନ କରିବେ?
ଯିଏ ଟିକେ ମାନେ ସବୁ ଆରେଞ୍ଜମେଣ୍ଟ ଯେଉଁଠି ଠିକ୍ ଠାକ୍ ଥିବ, ଯିଏ ଆମକୁ ଏମିତି କିଛି ପ୍ରେସର୍ ବି ପକାଏନି କି ଏଇ ପାର୍ଟିକୁ ଭୋଟ୍ ଦିଅ ୟା ଅଲଗା କେଉଁ ପାର୍ଟିକୁ ଭୋଟ୍ ଦିଅ, ତ ଆମେ ଆମର ଯାହା ଇଚ୍ଛା ଆମେ ସେଇ ପାର୍ଟିକୁ ହିଁ ଭୋଟ୍ ଦେଉ।
ନିଶ୍ଚିତ ଭାବରେ ଇଚ୍ଛା ଅନୁସାରେ ସେଇ ପାର୍ଟିକୁ ଭୋଟ ଦେବେ। ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି ଏଠି। ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ଅଛନ୍ତି ଏଠି, ଏ ରାଜାବଜାର ରହିଛି, ବୁଥ୍ ରହିଛି, ଏଠି ମଧ୍ୟ ବହୁତ ଲମ୍ବା ଲାଇନ୍ ଲାଗିଛି। ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି। ମା, ନାଁ କ'ଣ?
ପ୍ରଭାତୀ ଘୋଷ।
ତ କ'ଣ କହିବେ, କେମିତି ଚାଲିଛି ମତଦାନ?
ଭଲ ଚାଲିଛି ସବୁ।
କୋଉଭଳି ପ୍ରାର୍ଥୀ ଚୟନ କରିବେ?
ଦେଖିବା, ଯୋଉଟା ଭଲ ଲାଗିବ ସେଇଟା ଦେବା ଆଉ।
ନିଶ୍ଚିତ ଭାବରେ ଯେଉଁ ରାଜାବଜାର ଯେଉଁ ରହିଛି ଅଞ୍ଚଳ ରହିଛି, ସେ ଅଞ୍ଚଳବାସୀ ଆସିଛନ୍ତି ଏବଂ ସମସ୍ତେ ମତଦାନ ସାବ୍ୟସ୍ତ କରୁଛନ୍ତି। ଏଠି ଲମ୍ବା ଲାଇନ୍ ଲାଗିଛି, ଯେଉଁଠି ପୁରୁଷମାନଙ୍କର ଯେଉଁ ଗୋଟେ ଲାଇନ୍ ଲାଗିଛି ଏବଂ ମହିଳାମାନଙ୍କର ମଧ୍ୟ ଗୋଟେ ଲାଇନ୍ ଲାଗିଛି। ଦୁଇଟି ଲାଇନ୍ରେ ବିଭକ୍ତ କରାହେଇଛି। ଆଉ କ'ଣ କହିବେ, କେତେ ଉତ୍ସାହ ମନରେ?
ନିଶ୍ଚିତ ରୂପେ ଉତ୍ସାହ ବହୁତ ସୁରୁଖୁରୁରେ ଚାଲିଛି, କିନ୍ତୁ ଦୁଃଖର ବିଷୟ ଗୋଟିଏ ଯେ ମୋବାଇଲ ମନା, ସ୍ମାର୍ଟ ୱାଚ୍ ମନା। ଯଦି ସିଆଇଙ୍କ ତରଫରୁ ଏଇଟା ଯଦି ଆଗରୁ ଡିକ୍ଲାରେସନ୍ ହେଇଥାନ୍ତା, ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା। କିଏ ମୋବାଇଲ ନେଇକି ଆସିଛି, କେଉଁଠି ରଖିବ ତାର ବ୍ୟବସ୍ଥା କିଛି ନାହିଁ, ତେଣୁକରି ସେ ରିଟର୍ଣ୍ଣ ଯାଇଯାଉଛି। ତେଣୁକରି ଭୋଟର ସବୁ ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥାଟା ବି କରିବାର ଥିଲା।
ନିଶ୍ଚିତ ଭାବରେ କିଛି ରହିଛି ଆଭିମୁଖ୍ୟ ରହିଛି। ଆଉ ଜଣେ ମଧ୍ୟ ଏଠି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି, କେତେ ଉତ୍ସାହ? ଆପଣ ଭୋଟ ଦେଇସାରିଲେଣି? କ'ଣ କହିବେ?
ଆଜ୍ଞା, ଭୋଟ ଦେଇସାରିଲିଣି। ହଁ, ଭୋଟ ଦେଇସାରିଲିଣି ଏବଂ ଆମେ ସବୁବେଳେ ଭଲ କ୍ୟାଣ୍ଡିଡେଟ୍କୁ ହିଁ ଚୟନ କରିଥାଉ। ସେଇ ହିସାବରେ ଆଜି ଆମେ ସେଇ ହିସାବରେ କ୍ୟାଣ୍ଡିଡେଟ୍କୁ ବି ଆମେ ଚୟନ କରିଛୁ। ତେଣୁ ଭୋଟର ମହାପର୍ବ, ଇଏ ଦେଶର ଗୋଟେ ମହାପର୍ବ। ଏ ମହାପର୍ବରେ ସମସ୍ତେ ସାମିଲ ହେବା କଥା ଆଉ ସମସ୍ତେ ଆସି ଭୋଟ ଦେବା ଉଚିତ। ଆଉ ଟିକେ ଅବ୍ୟବସ୍ଥା ହେଇଛି, ଯେମିତି ମୋବାଇଲଟା ପାଇଁ ଗୋଟେ ହଠାତ୍ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଏଇଟା ଆଗରୁ ଆସିବାର ଥିଲା। ତେଣୁ ଟିକେ ଭୋଟର ଏଇଥିରେ ଅସୁବିଧା ହେଉଛନ୍ତି।
ନାଇଁ, କିନ୍ତୁ ଠିକ୍ଠାକ୍ ସବୁ ଚାଲିଛି?
ହଁ, ଆମ ଜଟଣୀରେ କେବେ ଏମିତି ଅସୁବିଧା ହୁଏନି। ଜଟଣୀ ଗୋଟେ ଭଲ ଜାଗା, ଭାଇଚାରାର ଜାଗା। ସବୁ ପର୍ବପର୍ବାଣୀ ଯେମିତି ଧୁମଧାମରେ ହୁଏ, ସେମିତି ଭୋଟ ମଧ୍ୟ ଆପଣ ଦେଖିପାରୁଥିବେ, ସବୁ ବର୍ଣ୍ଣ ସବୁ ଧର୍ମର ଲୋକ ବହୁତ ଖୁସିରେ ଏଇଠି ଭୋଟରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମତଦାନ ବର୍ତ୍ତମାନ ଚାଲିଛି ଏବଂ ଏଠି ଯିବା ଦେଖିବା କିଭଳି ଭାବରେ ମତଦାନ ଚାଲିଛି ଭିତରେ। କିନ୍ତୁ ଏଠି ଯେଉଁ ସମସ୍ତ ପ୍ରକାର ବ୍ୟବସ୍ଥା ଯେଉଁ ରହିଛି, ସୁବ୍ୟବସ୍ଥା ହେଇଛି ରହିଛି। ଇଏ ହେଉଛି ଜଟଣୀ ରାଜାବଜାର ଉପ୍ରା ବିଦ୍ୟାଳୟ ରହିଛି। ଏଠି ଏ ଅଞ୍ଚଳର ସମସ୍ତ ଅଧିବାସୀ ଆସିଛନ୍ତି ଏବଂ ଭୋଟ ଦେଉଛନ୍ତି ସମସ୍ତ ଆଗ୍ରହ ଏବଂ ଉତ୍କଣ୍ଠାର ସହିତ। ଏଠି ମଧ୍ୟ ମତଦାନ ବର୍ତ୍ତମାନ ଚାଲିଛି, ସୁରୁଖୁରୁରେ ମତଦାନ ଚାଲିଛି ଏବଂ ଏଠି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଏଠି ସୁବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁଭଳି ଭାବରେ ରହୁଛନ୍ତି ଏଠି ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ସୁବ୍ୟବସ୍ଥା ଏଠି କରାଯାଇଛି ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ସମସ୍ତେ ମତଦାନ କରୁଛନ୍ତି ଏବଂ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି ଭୋଟର ଏବଂ ସମସ୍ତେ ଉତ୍ସାହ ଆଗ୍ରହ ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି। ଜଟଣୀ ରାଜାବଜାରରୁ କ୍ୟାମ୍ପରସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।